ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ହତ୍ୟା ହୋଇନାହିଁ। ଭିସେରା ରିପୋର୍ଟ ଆସିବା ପରେ ଏହା କହିଛନ୍ତି HRPC DSP Banita Majhi. ଶବ ବ୍ୟବଚ୍ଛେଦ ରିପୋର୍ଟରେ ସୁସ୍ମିତା ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ମୃତକଙ୍କର ପରିବାର ଲୋକ କିନ୍ତୁ ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି। ତାଙ୍କ ମର ଶରୀରରେ ଦାଗ ଚିହ୍ନ ରହିଥିବା ଦାବି କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି। ଏ ମାମଲାରେ ତଦନ୍ତ ଜାରି ରହିଛି। ପୋଲିସ ସୁସ୍ମିତାଙ୍କ ମୋବାଇଲରୁ ଡାଟା ରିକଭରି କରି ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି 20ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି।
ମ୍ୟାଡ଼ାମଙ୍କର ଯେଉଁ ଭିସେରା ପଠା ହେଇଥିଲା, ଆମର ଭିସେରା ଅଲରେଡ଼ି ଭିସେରାର ଓପିନିଅନ୍ ଆସିଯାଇଛି ଏସ୍ଏଫ୍ଏସ୍ଏଲ୍ରୁ। ସ୍ପେଶିଆଲ ଏକ୍ଜାମିନେସନ୍ କରି ରିକ୍ୱେଷ୍ଟ ଲେଟର୍ ଅନୁସାରେ ଏସ୍ପିଙ୍କ ରିକ୍ୱେଷ୍ଟ ଜଲ୍ଦି ପଳେଇ ଆସିଛି। ତାପରେ ମ୍ୟାଡ଼ାମଙ୍କର ଆଉ ଥରେ ମୋବାଇଲ ଯେଉଁଟାକି ସିଜର ହେଇଥିଲା, ମୋବାଇଲକୁ ଯେଉଁ ୟୁଜ୍ କରୁଥିଲେ, ମ୍ୟାଡ଼ାମଙ୍କ ମୋବାଇଲ ଏସ୍ଏଫ୍ଏସ୍ଏଲ୍ ଆମର ଭୁବନେଶ୍ୱର ଆଉ ଥରେ ପଠା ହେଇଛି। ତାଙ୍କର ଯେତିକି ଅଛି message, audio, video plus photo, ଆଉ କିଛି ସେଥିରେ ଅଛି କି ଫାଇଲ୍ ବଗେରା ସବୁ ରିକଭରି, ଡାଟା ରିକଭରି ପାଇଁ ପଠାହେଇଛି।
ମ୍ୟାଡ଼ାମ୍, ଭିସେରା ରିପୋର୍ଟରେ କ'ଣ ଆସିଲା?
ଭିସେରା ରିପୋର୍ଟରେ ଯାହା ବି ଆସିଛି, ସେଟା ତାର ତର୍ଜମା ଚାଲିଛି।
ମ୍ୟାଡ଼ାମ୍, ମୋବାଇଲ ଲକ୍ ପ୍ୟାଟର୍ନ ଖୋଲୁନଥିଲା, ଖୋଲିଲେ ଏବେ ପଠେଇଛନ୍ତି ଯେଉଁ ଭୁବନେଶ୍ୱରକୁ, ଖୋଲିଲେ କିଛି ମେସେଜ ୟା କିଛି ଡିଲିଟ୍ ହେବାର ସମ୍ଭାବନା ଅଛି କି?
ନାଇଁ, ଭୁବନେଶ୍ୱରରେ ଯେ ଆମର ଯେଉଁ ମୋବାଇଲ ଯିଏ ଏକ୍ଜାମିନେସନ୍ କରନ୍ତି, ସେମାନେ ଏକ୍ସପର୍ଟ ଅଛନ୍ତି, IT expert ଅଛନ୍ତି। ସେମାନେ ନିହାତି ଭାବରେ ସବୁ ରିକଭରି କରିପାରିବେ, ଡିଲିଟ୍ ହେବନି। ଆମେ ରିକ୍ୱେଷ୍ଟ ଲେଟରରେ ଲେଖିଛୁ କି ଅନଲକ୍ କରିକି ସେମାନେ ଡାଟାକୁ ରିକଭରି କରିବେ।
ମ୍ୟାଡ଼ାମ, ଯେତେ ବର୍ତ୍ତମାନ ତଦନ୍ତ ଯେତିକି ହେଇଛି, ତଦନ୍ତର ଦିଗ କ'ଣ ଦର୍ଶାଉଛି?
ତଦନ୍ତର ଦିଗ ଆମେ ତାଙ୍କର ଡେଥ୍ ତ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ଆଣ୍ଟିମର୍ଟମ୍ ଇନ୍ ନେଚର୍ ଦେଇଛି, ତ ତାର ଉପରେ ଆମେ ଦେଖୁଛୁ ଯେ ସେଇଟା କ'ଣ ହେଇପାରେ।
ଅଭିଯୋଗ ଗୋଟେ ଆସୁଛି ବାରମ୍ବାର ଯେ ଗୁରୁତର ଅଭିଯୋଗ ହତ୍ୟା, ହତ୍ୟାର କିଛି ଲିଙ୍କ ଆସୁଛି ନା କିଛି ସେମିତି?
ନାଇଁ, ମର୍ଡ଼ରର କିଛି ସେମିତି ନାହିଁ। ଡ୍ରାଉନିଂ ଦେଇଛି, ଆଣ୍ଟିମର୍ଟମ୍ ଡ୍ରାଉନିଂ ଆସିଛି।
ହତ୍ୟାର କିଛି ସୁରାକ?
ନାଇଁ, ଇଞ୍ଜୁରି ନାହିଁ ସେମିତି କିଛି।
ମ୍ୟାଡ଼ାମ୍, କେତେ ଜଣଙ୍କୁ ଜେରା କଲେଣି?
ଆଜି ପର୍ଯ୍ୟନ୍ତ ତ ମୋର୍ ଦେନ୍ 20 ପରସନ୍ଟକୁ ଆମେ ଏକ୍ଜାମିନେସନ୍ କରିସାରିଛୁ।
ମ୍ୟାଡ଼ାମ୍, ଯେଉଁ ତାଙ୍କ ପରିବାର ଲୋକଙ୍କ ହିସାବରେ 5 ଜଣଙ୍କୁ ଯେଉଁ ତାଙ୍କ ଇଏରେ ଏଫଆଇଆର୍ ଦିଆଯାଇଥିଲା, 5 ଜଣଙ୍କୁ ଜେରା ସରିଛି କି?
ସେମାନେ ଯେଉଁ ଆଲିଗେସନ୍ କରୁଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି।
ଏଡିଏମ୍ ଓ କଲେକ୍ଟରଙ୍କ ମଧ୍ୟ ନାଁ ଥିଲା।
ହଁ, ତାଙ୍କୁ ବି ପଚରା ହେଇଛି।
ବର୍ତ୍ତମାନ ସମୟରେ ବଡ଼ ସୂଚନା କେଉଁଭଳି ଭାବରେ ସାମ୍ନାକୁ ଆସିଛି, ଭିସେରା ରିପୋର୍ଟ ଆସିଛି ଏବଂ ଭିସେରା ରିପୋର୍ଟରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି କି ହତ୍ୟା କରାଯାଏ ନାହିଁ। ତଦନ୍ତକାରୀ ଅଧିକାରୀ କହିଛନ୍ତି କି ହତ୍ୟା ହୋଇନାହିଁ। ପରିବାର ଲୋକ ଆଣିଥିଲେ ହତ୍ୟାର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚରାଉଚରା ଅନ୍ୟପଟେ କରୁଛି ଏଚ୍ଆର୍ପିସି। ଭିସେରା ରିପୋର୍ଟ ଆସିବା ପରେ ସୂଚନା ଦେଇଛନ୍ତି ରାଉରକେଲା ଏଚ୍ଆର୍ପିସି ଡିଏସ୍ପି। ଭିସେରା ରିପୋର୍ଟକୁ ନେଇ ତଦନ୍ତ କରୁଛି ଏଚ୍ଆର୍ପିସି। ସୁସ୍ମିତା ମିଞ୍ଜଙ୍କର ହତ୍ୟା ହୋଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଯାହାକୁ ଆଧାର କରି ରିପୋର୍ଟ ସାମ୍ନାକୁ ଆସିଛି। ସୁସ୍ମିତାଙ୍କ ମୋବାଇଲରୁ ଡାଟା ରିକଭରି ପାଇଁ ଉଦ୍ୟମ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ 20ରୁ ଅଧିକ ଲୋକଙ୍କୁ ପଚରା ଉଚରା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ହତ୍ୟା ହୋଇନାହିଁ। ଭିସେରା ରିପୋର୍ଟ ଆସିବା ପରେ ଏହା କହିଛନ୍ତି ଏଚ୍ଆର୍ପିସି ଡିଏସ୍ପି ବନିତା ମାଝୀ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ସୁସ୍ମିତା ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ମୃତକଙ୍କର ପରିବାର ଲୋକ କିନ୍ତୁ ସୁସ୍ମିତାଙ୍କୁ ହତ୍ୟା କରାଯାଇଥିବା ଦାବି କରିଛନ୍ତି। ତାଙ୍କ ମର ଶରୀରରେ ଦାଗ ଚିହ୍ନ ରହିଥିବା ଦାବି କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି। ଏ ମାମଲାରେ ତଦନ୍ତ ଜାରି ରହିଛି। ପୋଲିସ ସୁସ୍ମିତାଙ୍କର ମୋବାଇଲରୁ ଡାଟା ରିକଭରି କରି ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁସ୍ମିତା ମିଞ୍ଜଙ୍କର ହତ୍ୟା ହୋଇନାହିଁ, ତଦନ୍ତକାରୀ ଅଧିକାରୀ ଯାହା ସୂଚନା ରଖିଛନ୍ତି କି ହତ୍ୟା ହୋଇନାହିଁ, ପରିବାର ଲୋକ କିନ୍ତୁ ହତ୍ୟାର ଅଭିଯୋଗ ଆଣିଥିଲେ, କିନ୍ତୁ ଭିସେରା ରିପୋର୍ଟ କିଛି ଅଲଗା କିଛି କହୁଛି। ଏ ବାବଦରେ କ'ଣ ରହୁଛି ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଯେଭଳି ଭାବରେ ଆମେ ଯଦି କହିବା, ଦୀର୍ଘ 2.5 ମାସ ପାଖାପାଖି ହେଇଗଲାଣି ଯେ ସୁସ୍ମିତା ମିଞ୍ଜଙ୍କର କାହିଁକି ମୃତ୍ୟୁ ହେଲା ସେ ନେଇକି କୌଣସି ପ୍ରକାର ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କରିପାରିନଥିଲା। କିନ୍ତୁ ଆଜି ଯୋଉ HRPC DSP Banita Majhi ଯୋଉ ଇଣ୍ଟରଭ୍ୟୁ ଦେଇଛନ୍ତି କନକ ନ୍ୟୁଜକୁ, ସେଥିରେ ସେ ସିଧାସଳଖ କହିଛନ୍ତି କି ଏଇ ସୁସ୍ମିତା ମିଞ୍ଜଙ୍କର କୌଣସି ପ୍ରକାର ହତ୍ୟା ହୋଇନାହିଁ, ସେ ଆତ୍ମହତ୍ୟା ହୋଇଛି। କିନ୍ତୁ ଯଦି ବି ଆତ୍ମହତ୍ୟା ହୋଇଛି, ତାହେଲେ କାହିଁକି ହୋଇଛି ସେ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ପୋଲିସ ଜୋରସୋର କରିଛି। ଯୋଉ ଭେସରା ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ସେ ଭେସରା ରିପୋର୍ଟ ଆଜି ଆସିକି ପହଞ୍ଚି ସାରିଛି। ଆଉ ଆଜି ସବୁଠୁ ବଡ କଥା, ଭେସରା ରିପୋର୍ଟକୁ ନେଇକି ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢେଇଛି। ଅନ୍ୟପଟେ ଯୋଉ ସୁସ୍ମିତାଙ୍କର ଯୋଉ ମୋବାଇଲ ରହିଥିଲା, ଯୋଉଥିରେ ଗୁରୁତ୍ୱପୂର୍ଣ୍ଣ କିଛି କଲକୁ ନେଇକି ପୋଲିସ ତଦନ୍ତ କରୁଥିଲା, ତା ସେ ହ୍ୱାଟ୍ସଆପ ଚାଟିଂକୁ ନେଇକି ମଧ୍ୟ ପୋଲିସ ଯେଭଳି ଭାବରେ ତାକୁ ନେଇକି ତଦନ୍ତ କରୁଥିଲା ଏବଂ ତାକୁ ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ କୁ ପଠାଯାଇଛି, ଯୋଉ ଷ୍ଟେଟ ଲେଭେଲ ଫରେନ୍ସିକ ଲାବୋରେଟୋରୀ ଅଛି ସେଠିକୁ ପଠାଯାଇଛି ଏବଂ ସେଠୁ ଆସିଲା ପରେ ତମାମ ପ୍ରକ୍ରିୟା ଆଗକୁ ବଢିବ। କିନ୍ତୁ ସବୁଠୁ ବଡ କଥା ହଉଛି ୟା ଭିତରେ 20 ଜଣଙ୍କୁ ଜେରା କରାଯାଇଥିବା ଯାହା ବନିତା ମାଝୀ ଡିଏସପି ସୂଚନା ଦେଇଛନ୍ତି। ଏହା ସହିତ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଥିଲା କି ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଉରକେଲା ଏ ଘଟଣାରେ ସାମିଲ ଅଛନ୍ତି, ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଦୁଇ ଜଣଙ୍କୁ ପଚରା ଉଚରା ମଧ୍ୟ କରାସାରିଛି। କିନ୍ତୁ ଏହାରି ଭିତରେ କାହିଁକି ଏବଂ କୋଉ ହିସାବରେ ଯଦି ପୋଲିସ କହୁଛି ଏହା ହତ୍ୟା ନୁହଁ ଆତ୍ମହତ୍ୟା ବୋଲିକି, ତାହେଲେ ଜଣେ ଅଧିକାରୀ, ଜଣେ ଓଏସ୍ ଅଫିସର କାହିଁକି ସିଧାସଳଖ ଭାବରେ ଯାଇକି ଆତ୍ମହତ୍ୟା କରିବ? ସେ କୋଉ ଷ୍ଟ୍ରେସରେ ଥିଲେ, କଣ ହେଇଥିଲା?
ନିହାତି ଭାବରେ କାହିଁକି ଜଣେ ଅଧିକାରୀ, ଜଣେ ସରକାରୀର ଉଚ୍ଚ ପଦସ୍ଥ ଅଧିକାରୀ କାହିଁକି ଆତ୍ମହତ୍ୟା କରିବ ତାହା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଯାହା ଦର୍ଶାଉଛି କି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, ସସ୍ମିତା ମିଞ୍ଜଙ୍କର ହତ୍ୟା ହୋଇନାହିଁ। ଭିସେରା ରିପୋର୍ଟ ସାମ୍ନାକୁ ଆସିଛି ଏବଂ ତଦନ୍ତକାରୀ ଅଧିକାରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ହତ୍ୟା କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।